ମଞ୍ଚରେ କୁନି କଳାକାର। 2022 ମସିହା ଅକ୍ଟୋବର ମାସ 7 ତାରିଖ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ହାଇସ୍କୁଲ ପ୍ରାଙ୍ଗଣରେ ହୋଇଥିଲା ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ। ଏହି ଆସରରେ ଯୋଗ ଦେଇଥିଲେ ପାଖାପାଖି 400 ସାରସ୍ୱତ ସାଧକ। ରବର୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ କୁନି ପାଦରେ ଘୁଙ୍ଗୁର ବାନ୍ଧି ସ୍ୱାଗତ କରିଥିଲେ ଆମର ଅତିଥିମାନଙ୍କୁ। ସ୍ୱାଗତ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଆମକୁ ସ୍ୱାଗତ କରିଥିଲେ ଏଇ କୁନି କଳାକାରମାନେ। ଆସନ୍ତୁ ଦେଖିବା କେମିତି ଥିଲା ସେମାନଙ୍କର ସ୍ୱାଗତ ନୃତ୍ୟ।
ପବନ ବହିଲା ଧୀରେ।